ନାଲି ଆମ୍ବ ତ ଆପଣମାନେ ସବୁ ଦେଇଛନ୍ତି ନା, ଆଉ ନାଲି ଆମ୍ବ ଡାକିଲେ କିଛି ଅସୁବିଧା ନାହିଁ। ହଁ, ନାଇଁ, ସେମିତି ଚିଡ଼ି ନାହିଁ, ଖୁସି ଲାଗେ। ଯେହେତୁ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣମାନଙ୍କ ଦ୍ୱାରା ଆଜି ମୁଁ, ଆଉ ଆପଣମାନେ ଯଦି କେତେବେଳେ କ'ଣ ବି ମୋ ଦ୍ୱାରା ହେଇପାରିବ, ମୁଁ ନିଶ୍ଚିନ୍ତ ହିସାବରେ ଠିଆ ହେବି। ଆଉ ମୁଁ ଅଲଗା ସେମିତି ଗୋଟେ କଳାକାର ନୁହେଁ ଯେ କ'ଣ ଇଏ କରିବି, କିନ୍ତୁ ଯାହା ବି ହଉ ମୋ ଦ୍ୱାରା ଯାହା ସମ୍ଭବ ମୁଁ ନିଶ୍ଚିନ୍ତ ହିସାବରେ କରିବି। ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଓଲିଉଡ଼ ଫିଲ୍ମ ଫେଷ୍ଟିଭାଲ ଚାଲିଛି, ତାପରେ ଓଲିଉଡ଼ରେ କ'ଣ ନୂଆ ରାସ୍ତା ଆସିବ କି?
ନିଶ୍ଚିନ୍ତ ସରକାର ଏବେ ବା ଡିକ୍ଲେୟାର କଲେ, ମାନେ କରିଛନ୍ତି, ଆମେ ଏବେ ଖବର ପାଇଛୁ ଯେ ନିଶ୍ଚିନ୍ତ ହିସାବରେ ଚଳଚ୍ଚିତ୍ର ଆଗେଇବ। ଚଳଚ୍ଚିତ୍ର ଯେଉଁମାନେ ପ୍ରଯୋଜକମାନେ କରିବେ ତାଙ୍କ ପାଇଁ ସବସିଡ଼ି ହେବ, ଆଉ ପ୍ରତି ଜିଲ୍ଲାରେ ହଲ୍ ଯେଉଁ ଭାଙ୍ଗି ଯାଇଛି ସେଇଟା ପୁନରୁଦ୍ଧାର ହେବ। ସରକାର ତ କହିଲେଣି, ଆଉ ସେଇଟା ଆନନ୍ଦର କଥା ପୁରା, ମାନେ ଆମକୁ ଖୁସି ଲାଗୁଛି।
କିନ୍ତୁ କଳିଙ୍ଗ ଷ୍ଟୁଡ଼ିଓ କାର୍ଯ୍ୟକ୍ଷମ ହେବା ପାଇଁ ଏବେ ପର୍ଯ୍ୟନ୍ତ କିଛି
ନାଇଁ, ହେଲାଣି ନା, ସେ ଚାଲୁ ହେଇଗଲାଣି, ତାର କାମ କମ୍ପ୍ଲିଟ୍ ହେଇଯିବ। ପୂର୍ବ ସରକାର ଯିଏ ନେଇଥିଲେ ସେ ଆଣିଥିଲେ, ଏବେ ଏଇ ଯେଉଁ ସରକାର ତାକୁ କମ୍ପ୍ଲିଟ୍ କରିବେ। ଆଉ
ତଥାପି ବର୍ଷକ ଭିତରେ ମୋହନ ସରକାର ଅବଦାନ କ'ଣ ଓଲିଉଡ଼ ପ୍ରତି?
ସମସ୍ତଙ୍କୁ ଧନ୍ୟବାଦ। ପୂର୍ବ ସରକାର ଥିଲେ ଭଲ, ଇଏ ସରକାର ବି ଆହୁରି ଭଲ, କିଛି ଅସୁବିଧା ନାହିଁ, ବହୁତ ଚାଲିଛି, ବହୁତ ବଢ଼ିଆ। ଆମ ଚଳଚ୍ଚିତ୍ର ଜଗତ ପାଇଁ ବହୁତ ପଦକ୍ଷେପ ନେଇଛନ୍ତି, ଆଉ ଯାହା ବି କମ୍ପ୍ଲେନ୍ ଯାହା ବି କରାହେଉଛି ଏ ସରକାର ଶୁଣୁଛି, କିଛି ଅସୁବିଧା ନାହିଁ।
ଜ୍ଞାନଙ୍କର ବହୁତ ଦୁଃଖ ଥିଲା, ମଝିରେ କାମ ମିଳିନଥିଲା, ଘରେ ବସିଥିଲେ, ଏବେ କେମିତି କ'ଣ?
ନାଇଁ, ଯାହା ବି ହଉ, ଯେଉଁ କଥାଟି ମୁଁ କହିଲି ମୋ ଭାଇମାନେ, ମିଡ଼ିଆ ଭାଇମାନେ ତାକୁ ସଲ୍ଭ କରିଦେଲେ, ଆଉ ସମସ୍ତେ କାମ ଦେଉଛନ୍ତି, କାମ ବି ମିଳୁଛି ୟୁଟ୍ୟୁବରେ। ସେତିକି ଆଶୀର୍ବାଦ ମୋ ଉପରେ ଥାଉ। ଆଉ ଏତିକି କହିବି, ଦର୍ଶକ ବନ୍ଧୁ ମୋ ପାଇଁ ଅଛନ୍ତି ଆଉ ମୋତେ ଦେଖୁଛନ୍ତି, ଆଉ ଯେଉଁଠି ଯାହା କେଉଁଠି କ'ଣ ଭୁଲ ଭାଲ ହେଲେ ଦର୍ଶକ ବନ୍ଧୁମାନେ କମେଣ୍ଟରେ ଲେଖୁଛନ୍ତି, ଜ୍ଞାନ ଭାଇ ଆମେ ତୁମଠୁ ଏଇଆ ଆଶା କରୁନୁ। ମୋତେ ସେଇଟା ଭାରି ଖୁସି ଲାଗେ, ତାମାନେ ଦର୍ଶକ ବନ୍ଧୁ ମୋ ପାଇଁ ଅଛନ୍ତି। ତେଣୁ ଯାହା ବି ହଉ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନଙ୍କର ଯେଉଁ ହାତ ଆଉ ଆପଣମାନେ ଯେଉଁ ମୋତେ ଭାଇରାଲ କଲେ, ଅଶେଷ ଅଶେଷ ଧନ୍ୟବାଦ ମୋ ମିଡ଼ିଆ ଭାଇମାନଙ୍କୁ।
କିନ୍ତୁ ଦିନ ଥିଲା ଫିଲ୍ମରେ ବି ଜ୍ଞାନ ଆସୁଥିଲେ, ଏବେ କାହିଁକି ଫିଲ୍ମରୁ ଆପଣ ଦୂରେଇ ରହିଛନ୍ତି?
ହଁ। ନାଇଁ, ଫିଲ୍ମରେ ଆଉ ସେମିତି ଚରିତ୍ର ମୋତେ ସେମିତି ମିଳୁନାହିଁ, ଆଉ ଚରିତ୍ର ମିଳିଲେ ମୁଁ କରିବି। ଆଉ ଚଳଚ୍ଚିତ୍ର କରିବା ପାଇଁ ଆଗରୁ ଯାହା ଯେଉଁଠି ଯେତିକି ଅର୍ଥ ମିଳେ ମୁଁ କରିଦିଏ, ଏବେ କିନ୍ତୁ ମୋତେ କିଛି ଅର୍ଥ ଦରକାର, ସେଇ ଅର୍ଥ ମିଳିଲେ ତ ମୁଁ କରିବି ଚଳଚ୍ଚିତ୍ର।
ନୂଆ ନୂଆ
ଏବେ ଆହୁରି ପୁରା ଅଧିକ କାମ ମିଳିବାଠି ହିଁ କଥା ହେଉଛି। ମୁଁ ଯେଉଁ ଡିମାଣ୍ଡଟା କରୁଛି, ମୁଁ ଯେଉଁ ଅର୍ଥରାଶିଟା ଡିମାଣ୍ଡ କରୁଛି, ସେଇ ଡିମାଣ୍ଡଟା ହେଲେ ତ ମୋ ଚରିତ୍ର ୱିଥ୍ ଅର୍ଥରାଶି ମୋର ଦରକାର, କାରଣ ଏବେ ମୋ ପରିବାର କେମିତି ଚଳେଇବି? ନାଇଁ, ସିଏ କ'ଣ ନେଉଥିବେ ସିଏ ତାଙ୍କର ବ୍ୟକ୍ତିଗତ କଥା, ମୋତେ କିନ୍ତୁ ସେଇ ଅର୍ଥରାଶି ନ ମିଳିଲେ ମୁଁ ସେଇ ଚରିତ୍ର ଭଲ ମିଳିବା ଦରକାର, ଚରିତ୍ର ସହିତ ଅର୍ଥରାଶି ବି ମିଳିବା ଦରକାର। କାହିଁକିନା ମୁଁ ଯେତିକି ଯାହା କରିଦେଇଛି ଆଗରୁ କରିଦେଇଛି, ଶିଖୁଥିଲି, କିନ୍ତୁ ଏବେ ମୋତେ ଆଉ ଶିଖିବାର ନାହିଁ, ମୋ ପରିବାରକୁ ଚଳେଇବାର ଅଛି।
ସିନେମା ଇଣ୍ଡଷ୍ଟ୍ରି ଏବେ ଗୋଟେ ଜିନିଷ ଚାଲିଛି, ମାନେ ବଡ଼ ବଡ଼ କଳାକାର ମାନେ ଛୋଟ କଳାକାରମାନଙ୍କୁ ସୁଯୋଗ ଦେଉନାହାନ୍ତି କରିବା ପାଇଁ।
ନାଇଁ, ଏବେ ନୂଆ ନୂଆ ୟୁଟ୍ୟୁବର ମାନେ, ନୂଆ ନୂଆ କଳାକାର ମାନେ ପୁରା ଭର୍ତ୍ତି ହେଇଗଲେଣି। ଆଉ କୌଣସି ଡାଇରେକ୍ଟର, ଏବେ ଡାଇରେକ୍ଟରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସବୁ ନୂଆ କଳାକାରଙ୍କୁ ସିଏ ଦେଉଛନ୍ତି ଚାନ୍ସ, କାହିଁକି ନା ସେ ଦେଖୁଛନ୍ତି ଆମେ କମ୍ ବଜେଟରେ ଫିଲ୍ମ କରୁଛୁ, ଆମକୁ ନୂଆ ନୂଆ କଳାକାର ହେଲେ ସେମାନେ ରାଜି ହେଇଯିବେ। ସେଇଟା ଚାଲିଛି, ବଢ଼ିଆ କଥା।
ପୁରୁଣା ଭଲ କଳାକାର ନହେଲେ କ'ଣ ସିନେମା ଚାଲିବନି ନା ହେଇପାରିବନି?
ସେଇଟା ଭ୍ରାନ୍ତ ଧାରଣା। ମୁଁ ତ ପ୍ରଥମରୁ କହିଛି କାହାଣୀ ମୁଖ୍ୟ। ଏବେ ଦେଖନ୍ତୁ ସବ୍ୟ ଭାଇଙ୍କର ଯେଉଁ ଫିଲ୍ମଟି ପଡ଼ିଛି ଯେଉଁଟା ହଲ୍ରେ ଦେଖିବେ, ସୁପର ଡୁପର ହିଟ୍ ହେବ ସେ ଚଳଚ୍ଚିତ୍ର, ବହୁତ ବଢ଼ିଆ ହେବ।
ହାସ୍ୟ ରସାତ୍ମକ ଢଙ୍ଗରେ ଆପଣ ହସାଇବା ଜାଣିଛନ୍ତି।
ହଁ।
ଯଦି ଯାତ୍ରା ପାର୍ଟିରେ ଆପଣଙ୍କ କ୍ରେଜ୍ ରୁହେ, ଯାତ୍ରା ପାର୍ଟି ମାଲିକ ଆପଣଙ୍କୁ ନିଅନ୍ତି, ଯିବେ ନା ନାହିଁ ସେ ସମୟରେ?
ଯାତ୍ରା ପାଇଁ ମୁଁ ଚିନ୍ତା କରିଛି, ଯେହେତୁ ମୋତେ କିଛି ଆଗକୁ କ'ଣ କିଛି କରିବାର ଅଛି, ଆଉ ଯାତ୍ରାରେ ତ ବହୁତ ଭଲ ମାନେ ଅର୍ଥ ଇଏ ହେଉଛି, ମୁଁ ତଥାପି ଗୋଟେ ନେଇଛି, ଯେହେତୁ ମୋ ଶରୀରଟା ଟିକେ ସପୋର୍ଟ କରୁନି ଏଇ ରାତି ଅନିଦ୍ରା ପାଇଁ, ଯଦି ସେମିତି କିଛି ମିଳିଲା ମୁଁ ପଦକ୍ଷେପ ନେବି ବୋଲି ମୋର ଆଶା ଅଛି।
ଅଫର ଆସିଛି କି କୌଣସି ଗଣନାଟ୍ୟ?
ହଁ, ଆସିଛି, ଦୁଇ ତିନିଟା ପାର୍ଟି ଆସିଛି, ଆମ ଜଗତସିଂହପୁର ପାର୍ଟି ଆସିଛି, ଆଉ ଏମିତି ଆସିଛି। ଟିକେ ସେଇ ପଇସା ପତ୍ର ନେଇ ଟିକେ ଅଲଗା କଥା ଅଛି, ହେଲେ ମୁଁ ଯିବି। ଆଉ ସେଇ ପଇସା ହଁ।
ଯାତ୍ରାରେ ତ ମୋଟା ଅଙ୍କର ଦରମା ନେଉଛି ନା, ଆପଣଙ୍କୁ କାହିଁ ପଇସା କମ୍ ରହୁଛି?
ନାଇଁ, ତାଙ୍କୁ ସେଇ ଟାଇପ୍ର ମିଳିଲେ ମୁଁ ଯଦି ସଠିକ୍ ଲାଗିବ, ମୁଁ ତାଙ୍କୁ ଯେଉଁ ଅର୍ଥରାଶିଟା କହିଛି ସେ ସେଥିରେ ରାଜି ହେଲେ ମୁଁ ଯିବି, ସେମିତି କିଛି ଅସୁବିଧା ନାହିଁ। ମୁଁ ଏଥର
ଯାତ୍ରାରେ ଯେଉଁ ବିବାଦ ଚାଲିଛି ସେଥିପାଇଁ ଯାଉନାହାନ୍ତି କି? ହୁଏତ ଆମ ଆଗରେ ମୁହଁ ଖୋଲି କହୁନାହାନ୍ତି।
ନାଇଁ, ସେମିତି କିଛି ନାହିଁ, ତାଙ୍କ କଥା ସେଇଟା ତ ମୁଁ ତ ଯାତ୍ରା ଜଗତରେ କିଛି ଜାଣେ ନାହିଁ, କିନ୍ତୁ ଏତିକି କହିବି ଯାତ୍ରା ଜାରି ରହୁ, ସମସ୍ତେ ଯାତ୍ରା ଦେଖନ୍ତୁ, ମୋ ମା ଭଉଣୀମାନେ ଯାଆନ୍ତୁ ଏବଂ ଚଳଚ୍ଚିତ୍ର ଦେଖନ୍ତୁ, ସିରିଏଲ୍ ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ତା ଭିତରେ ହଁ।
ସମୟ ଆସିବ ଦିନେ ଆପଣଙ୍କୁ ତୁଳସୀ ଗଣନାଟ୍ୟରୁ ଅଫର ଆସିବ, ନାଣ୍ଡୁ ବାବୁ ସିଧା ଫୋନ୍ କରି ଅଫର କରିବେ, ସେ ସମୟରେ କ'ଣ କରିବେ?
ନାଣ୍ଡୁ ବାବୁ ମୋତେ ଥରେ, ମୁଁ ନାଣ୍ଡୁ ବାବୁଙ୍କୁ ମୁଁ ନିଜେ ଫୋନ୍ କରିଥିଲି, ଭାଇ ମୋତେ କହିଥିଲେ, କହିଲେ ଦେଖିବା ଜ୍ଞାନ ତୁମ ପାଇଁ ଚେଷ୍ଟା କରିବା, ଏବେ ତ କଳାକାର ରହିଲେଣି, ଆର ବର୍ଷକୁ ଦେଖିବା। ସେ କହିଛନ୍ତି, କିଛି ନାହିଁ, ମୋ ପାଇଁ ସେ ଭଲ ଲୋକ।
କିଏ ଭଲ?
ସମସ୍ତେ, ନାଣ୍ଡୁଆ ବି ଭଲ ଲୋକ।
ଆପଣ ଯିବେ ତୁଳସୀ ଗଣନାଟ୍ୟ ଯିବେ ଆପଣ?
ହଁ, ଯଦି ସେମିତି କିଛି ହେଲା, ମୁଁ ଯେଉଁ ଅର୍ଥରାଶି ତାଙ୍କୁ କହିଛି, ଯଦି ସେ ରାଜି ହେବେ, ମୁଁ ଆର ବର୍ଷ ତାଙ୍କ ପାର୍ଟିରେ ଯିବି, ସେମିତି କିଛି ଅସୁବିଧା ନାହିଁ।
ଡର ଲାଗୁନି ଯେ କାଳେ ନାଣ୍ଡୁ ବାଡ଼ା ବାଡ଼ି କରିବେ?
ନାଇଁ, ଶୁଣନ୍ତୁ, ମୁଁ ଯଦି ଠିକ୍ ଅଛି, ସମସ୍ତେ ଠିକ୍। ନାଣ୍ଡୁବାବୁ ପାଖକୁ ମୁଁ ଯାଇଥିଲି ନିଜେ, ବହୁତ ଭଲ ଲୋକ। ଶୁଣନ୍ତୁ, ତର୍କାତର୍କିଟା ଅଛି, ଡର ଭୟ ଭ୍ରାନ୍ତି ସେଇଟା କିଛି ନାହିଁ। ସିଏ ଜଣେ ବି ମଣିଷ। ଶୁଣନ୍ତୁ, କିଏ ଟିଙ୍ଗା, କିଏ ରାଗି, କିଏ ସାଧାରଣ, ସବୁ ଲୋକ କ'ଣ ସମାନ ହେବେ? ଆମେ ଯଦି କଥା ଠିକ୍ ରଖିବା, ଆମେ ଯଦି ଜବାବ ଠିକ୍ ରଖିବା, କିଏ କାହିଁ ଖରାପ ହେବେ? ସେଇଟା
ଗୋଟେ ଲୋକ ନାଁର ତିନି ଚାରି ଜଣ ଅଭିଯୋଗ କରୁଛନ୍ତି।
ନାଇଁ, ମୋର ବ୍ୟକ୍ତିଗତ ମତ ତାଙ୍କ ପ୍ରତି କିଛି ନାହିଁ। ସିଏ ବହୁତ ଭଲ ଲୋକ। ବେଳ ପଇଲେ ମୋର ଯଦି ମୁଁ ତାଙ୍କ ସହିତ ଯାଇଥିଲି, କଥାବାର୍ତ୍ତା ହେଇଥିଲି, ଯଦି ସେଇ ଅର୍ଥରାଶିରେ ଭାଇ ରାଜି ହେବେ, ମୁଁ ଆର ବର୍ଷ ତାଙ୍କ ପାଟିରେ ଯାଇପାରେ, ସେମିତି କିଛି ନାହିଁ ତ।
ଆର ବର୍ଷ ନା 25 26?
ହଁ, 25 26 ନହେଲେ 27 28। ମୁଁ ତ ଯାତ୍ରା ପାଇଁ ଆଶା ରଖିଛି। ଆଉ ମୋ ଦେହଟା ଟିକେ ଭଲ ନାହିଁ ବୋଲି ମୁଁ ଏଥର ରହିଛି, ମୁଁ ଯୋଗାଯୋଗରେ ବି ଅଛି। ସେଇ ଅର୍ଥରାଶି ହେଲେ ମୁଁ ଯିବି।
ନାଇଁ, ତାଙ୍କର ତ ତିନିଟା ପାର୍ଟି ରହୁଛି, ପୃଥ୍ୱୀରାଜ ଅପେରା, ଅଶୋକ ସମ୍ରାଟ,
ସେ କମେଡି
ହଁ, ନାଇଁ, ସିଏ କମେଡ଼ିଆନ ଦି ଜଣ ରହନ୍ତି ତ, ସେ ଅଲରେଡ଼ି ଖଣ୍ଡଗିରିଠୁ ବୁକିଂ କରିଦେଇଛନ୍ତି ସେ।
ତୁଳସୀ, ତାହେଲେ ଆପଣ କୋଉଥିରେ ଯିବାକୁ ଚାହିଁବେ?
ସେଇ ତାଙ୍କରି ପାର୍ଟି ନାଣ୍ଡୁ ଯୋଉ ଆମର ନରି ପଣ୍ଡା ଯିବେ ବୋଲି କଥା ହେଇଛି,
ଆଜ୍ଞା।
ଯେ ଆପଣ ଗଲେ ଟିକେ ନରି ପଣ୍ଡାଙ୍କର କ୍ରେଜ୍ କମିଯିବ।
ସେଥିପାଇଁ ଆପଣ
ଆମେ କ'ଣ ଯିବା ନ ଯେ, ଆମେ କେଉଁ ଯାତ୍ରା କଳାକାର କି? ଆମେ ତ ନୁହଁ। ଆମେ ପ୍ରଥମ ଥର ଯିବୁ। କେତେ ଦୂର ଲୋକ ୟୁଟ୍ୟୁବରେ ଚଳଚ୍ଚିତ୍ରରେ ନାଲିଆମ୍ବକୁ ଦେଖିଛନ୍ତି, ଯାତ୍ରାରେ ଦେଖିବେ, କେତେ ଦୂର ଗ୍ରହଣ କରିବେ ସେଟା ତ ମୁଁ କହିପାରିବିନି। ସେଇଟା ଆପଣମାନେ ଯଦି ଭାଇରାଲ କରିକିରି ବା ଲୋକମାନେ ଯଦି ମୋତେ ଆଦୃତ କଲେ ସେଇଟା ହବ। ଆଉ
ଧୀରେ ଧୀରେ ଫିଲ୍ମ ସିରିଏଲ କାହିଁ ଯାତ୍ରା ଆଡ଼େ ସବୁ ହଉଛନ୍ତି? ତୁଳସୀର ପ୍ରାୟ ସିରିଏଲ ଅଛି,
ସେଥିରେ ଦେଖନ୍ତୁ, ମୁଁ ମୋ ସଂସାର ବଞ୍ଚେଇବା ପାଇଁ ମୁଁ ଦେଖିଲି ଯାତ୍ରାରେ ଭଲ ଅର୍ଥରାଶି ମିଳୁଛି, ଆଉ ଆମର କଳାକାର ଯିବାର କିଛି ଅସୁବିଧା ନାହିଁ। ଆମେ ଆମ ସଂସାରଟାକୁ ବଞ୍ଚେଇବୁ, ଘର ଦ୍ୱାର କରିବୁ। ଆଉ ନାଇଁ, ମିଳୁଛି, କିନ୍ତୁ ସେଟା ନାଁ ଅଛି, ସେଟା ପବ୍ଲିସିଟି ଅଛି।
ଫିଲ୍ମରେ କ'ଣ ଅର୍ଥ ମିଳୁନି?
କୋଉଠି ଯାତ୍ରା?
ନାଇଁ, ଚଳଚ୍ଚିତ୍ର ଆଉ ୟୁଟ୍ୟୁବ ଫ୍ୟୁଟ୍ୟୁବରେ।
ଯେ କ୍ୟାମେରା ପଛରେ ଅଭିନୟ କରିବା ଆଉ ପୁରା ଜୀବନ୍ତ ଅଭିନୟ କରିବା, ଆପଣ କେମିତି ଦେଖୁଛନ୍ତି?
ଓ ବାବା, ସେଇଟା ବହୁତ କଷ୍ଟ। ଯାତ୍ରା ବହୁତ କଷ୍ଟ। ଲୋକ ଏଠି କ'ଣ ହେଉଛି, ପଛରେ କମେଣ୍ଟ।
ରାତି ଅନିଦ୍ରା କି ଇଆଡ଼େ ପୁଣି
ୟୁଟ୍ୟୁବରେ ଆମେ ଅଭିନୟ କରୁଛୁ, 3-4 ଦିନ ପରେ କମେଣ୍ଟ, କିନ୍ତୁ ଯାତ୍ରାରେ ଡାଇରେକ୍ଟ ଷ୍ଟେଜ୍ ଉପରେ ଅଭିନୟ କରୁଥିବ, ସେଠି ଡାଇରେକ୍ଟ କମେଣ୍ଟ ଆସିବ, ଏ ଭଲ ହେଲାନି ଭାଇ, ଆଉ ଟିକେ କର ଭାଇ, ଡରିଗଲ ଭାଇ, ଜ୍ୱର ହେଇଛି କି ଭାଇ, କ'ଣ
ଯେ ଆମେ ଦେଖୁଛୁ ଯେ ଯାତ୍ରା କଳାକାର ମାନେ ଟିକେ ନିଶା ଗ୍ରହଣ କରନ୍ତି ଯାତ୍ରା କଲାବେଳେ, ନାଲି।
ନା। ଶୁଣନ୍ତୁ, ମୁଁ ତ କେବେ ନିଶା ଗ୍ରହଣ କରେନି, ମୁଁ କହିପାରିବିନି କେଉଁ ଭାଇମାନଙ୍କ କଥା। ଯଦି ସେମାନେ ତାଙ୍କର କିଛି ପାରିଶ୍ରମିକ ଲାଘବ ପାଇଁ ବା କ'ଣ ଗୋଟେ କରୁଥିବେ, ସେମିତି ଖଣ୍ଡେ ଅଧେ ଇଏ ହେଉଛି, ଆମେ ସେଇଟା କହିପାରିବାନି। ବ୍ୟକ୍ତିଗତ ହିସାବରେ ସେଇଟା ତାଙ୍କର ବ୍ୟକ୍ତିଗତ କଥା।
ଶେଷ ଆପଣଙ୍କର ଗୋଟେ ଭଲ ଡାଇଲଗ କୁହନ୍ତୁ।
ଏବଂ
ଏତିକି କହିବି ଯେ ପ୍ରକୃତରେ ଆମେ ସମସ୍ତେ ଓଡ଼ିଶାବାସୀ, ଆମେ ସମସ୍ତେ ଯେଉଁଟା କହନ୍ତିନି କଥାରେ, ମୋ ଭାଇ ମୋତେ କହିଥିଲେ ଥରେ ଗୋଟେ କଥା ମନେ ଅଛି, କହିଥିଲେ ଆମେ ସମସ୍ତେ ହେଉଛୁ କଳ୍ପନା ଛକର ମୂଲିଆ, କାମ କରି କରି ହାଲିଆ। ତେଣୁ ଆମେ ସମସ୍ତେ ମୂଲିଆ।
ଆପଣ ନାଣ୍ଡୁ ସାଙ୍ଗରେ କଥା ହେଇଛନ୍ତି ବସି ସାମ୍ନାସାମ୍ନି ଫୋନରେ କଥା ହେଇଛନ୍ତି ନା ସାମ୍ନାସାମ୍ନି ବସି ନାଣ୍ଡୁ ସାଙ୍ଗରେ କଥା ହେଇଛନ୍ତି?
ଆଜ୍ଞା। ନାଇଁ, ମୁଁ ନାଣ୍ଡୁବାବୁଙ୍କ ପାଖକୁ ଯାଇଥିଲି ଖଣ୍ଡଗିରି, ଡାଇରେକ୍ଟ କଥା ହେଇଥିଲି। ଭାଇ କହିଲେ ନିଶ୍ଚିନ୍ତ ହିସାବରେ ମୁଁ ମୋ ପାଟିରେ ତତେ ନେବି, ମୋତେ କହିଛନ୍ତି।
ତାହେଲେ କ'ଣ ଅସୁବିଧା ରହିଲା ଏବେ
ନାଇଁ, ଅସୁବିଧା କିଛି ନାହିଁ। ମୁଁ ଯେଉଁ ଅର୍ଥରାଶିଟା କହିଛି, ସେ ସେଇଥିରେ ରାଜି ହେଲେ ମୁଁ ତାଙ୍କ ପାଟିରେ ଯିବି।
ନାଣ୍ଡୁ ବଢ଼ିଆ ଲୋକ।
ଭଲ ଲୋକ, ମୋ ପାଇଁ ଭଲ ଲୋକ, ମୁଁ କହିପାରିବିନି କାହା ପାଇଁ, ମୋ ପାଇଁ ଭଲ ଲୋକ ସେ।
ମନେ କରନ୍ତୁ ଆପଣ ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି, ଆପଣଙ୍କ কোনো ବିବାଦ ଆସିଲା, ସେ ବିବାଦର ସାମ୍ନା କେମିତି କରିବେ?
ହଁ, ବିବାଦ କାହିଁ? ଚରିତ୍ର ମୁଁ କରିବି। ମୋ ଭାଇମାନେ ତାକୁ ଯଦି ମୋତେ ଭିଲିଆନ ଚରିତ୍ର ମିଳିଲା, ମୋ ଭାଇମାନେ ଯଦି ମୋ ଉପରୁ ଚେୟାର ଫୋପାଡ଼ିବେ, ମୁଁ କ'ଣ ଖରାପ ହେବି? ଚରିତ୍ରରେ ସେ ଇଏ କଲେ, ସେମିତି କିଛି ନାହିଁ। ବିବାଦ କାହିଁ ହେବ? ଆମେ ନିଜେ ବା ଠିକ୍ ଅଛେ, ମୋର କୌଣସି ପ୍ରକାର କିଛି ନାହିଁ। ମୁଁ ନାଲି ଆମ୍ବ କଲି କି ଅଲଗା କଥା, ମୋତେ କମେଣ୍ଟରେ ଭାଇମାନେ କହୁଛନ୍ତି ଜ୍ଞାନ ଭାଇ ଏଇଆ ଏଇଆ କର, ମୋ ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ମୋର ଡର କ'ଣ? ବିବାଦ କାହିଁ ହେବ? ଆମେ ତ କାହାକୁ ଆକ୍ଷେପ କରି ବା କାହାକୁ କିଛି କହିବା ନାହିଁ। ଏଇ ମିଡ଼ିଆ ଭାଇମାନେ ଅଛନ୍ତି, ସେମିତି କିଛି ନାହିଁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ଏତିକି କହିବି, ମିଡ଼ିଆ ଭାଇମାନଙ୍କୁ ଭଲ ପାଆନ୍ତୁ, ସବୁ ମିଡ଼ିଆକୁ ଦେଖନ୍ତୁ, ଭଲ ଭଲ ନ୍ୟୁଜ୍ ଆସୁଛି। ବହୁତ ଭାଇମାନେ କହୁଛନ୍ତି ଏଇଟା ଫେକ୍ ନ୍ୟୁଜ୍, ଫେକ୍ ନ୍ୟୁଜ୍ ନୁହଁ। ୟୁଟ୍ୟୁବ୍ ମିଡ଼ିଆ ଭାଇମାନେ ଯାହା ବି ଅଛନ୍ତି ସତ ଘଟଣା ଦେଖାଉଛନ୍ତି, ତାଙ୍କୁ ଦେଖନ୍ତୁ, ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗାମୀ ଯେଉଁ ରଜ ଆସୁଛି ସମସ୍ତେ ଉପଭୋଗ କରନ୍ତୁ, ରଜ ପର୍ବକୁ ଆନନ୍ଦର ସହ ନିଅନ୍ତୁ। ଧନ୍ୟବାଦ।